ତମେ ଇଆଡ଼େ ଢୁକ ବି ସିଆଡ଼େ।
ଭାଇ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, କ'ଣ କହିବେ ଆପଣ?
ଇଆଡ଼େ ଆସ, ଇଆଡ଼େ ଇଆଡ଼େ। ଚାଲ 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 ଚାଲ, ଭିତରକୁ ଆସ।
ଏଇଟା ପଲିଟିକାଲି ହେଇଛି ଆଉ ସେ ଅନ୍ୟ ଦଳର।
ହଁ ଯେ ଆଜ୍ଞା, କ'ଣ ଗାଡ଼ି ଚପେଇବା କଥା କହୁଛନ୍ତି ସେମାନେ?
ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
ଇଏ ଭାଇ।
କ'ଣ ପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଲେ ସେମାନେ?
ଏଇଟା ପଲିଟିକାଲି ଅଭିଯୋଗ କରିଛନ୍ତି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଏଇଟା ଆପଣ ନିର୍ଦ୍ଦୋଷ?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଜ୍ଞା, ଆଇନର ଆଶ୍ରୟ ନେବେ?
ମୁଁ ଆଇନର ଆଶ୍ରୟ ନିଶ୍ଚିତ ନେବି।
ଆଜ୍ଞା, ଓକେ।
ଗତ 12 ତାରିଖ ଦିନ ମୁଁ ରେଢ଼ାଖୋଲ ରାମ ମନ୍ଦିରରେ ଯଜ୍ଞ ହେଉଥିଲା, ଯଜ୍ଞରୁ ଫେରିକିରି 13 ତାରିଖ ହେବାକୁ ଥିବା ଆମର ଯେଉଁ ହନୁମାନ ଜୟନ୍ତୀର ରାଲି, ସେଥିପାଇଁ ମୁଁ ଯେଉଁ ଝଣ୍ଡା ଆମର ସବୁ ମରାଯାଉଥିଲା ତା'ର ତଦାରଖ କରୁଥିଲି। ତଦାରଖ କରିବା ସମୟରେ ମୋତେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା, ମୁଁ କଦମ ପଡ଼ିଆକୁ ପାଖକୁ ଯାଇଥିଲି। ସେଠୁ ଚାଲିକି ଆସିଲା ବେଳେ ଆମର ସାମ୍ନାରୁ ସେ ରାଜୀବ ଲୋଚନ ପ୍ରଧାନ,
ସାମ୍ନାରୁ କିଏ?
ପୂର୍ବତନ କାଉନସିଲର ଜଣେ ବିଜେଡ଼ିର, ସେ ତାଙ୍କର ଗାଡ଼ିରେ ଆସିକିରି ମୋତେ ମଡ଼େଇବା ପାଇଁ, ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ମୁଁ ଡେଇଁ ଦେଇଥିଲି।
କି ଗାଡ଼ି?
ତାକୁ ଆଧାର କରିକି ମୁଁ 13 ତାରିଖ ଦିନ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ହିସାବରେ ତାକୁ ଆଜି ଆରେଷ୍ଟ କରାଯାଇଛି।
ସେ ଆଜ୍ଞା, ଆପଣଙ୍କୁ କାହିଁକି ଚପେଇବ? ଆପଣ ତ ସିଧା ଯାଉଥିଲେ, ସେ ଘଟଣା ଚପେଇବ ବୋଲି ଆପଣଙ୍କୁ?
କ'ଣ ହେଲା ଯେ ଘଟଣା ଏମିତି କ'ଣ ହେଇଥିଲା ଯେ ସେ ଚେପେଇବା?
ଦେଖନ୍ତୁ ଆଜ୍ଞା, ସେ ଗତ ଯେତେବେଳେ ତହସିଲଦାରଙ୍କ ମୋର ଥରେ ବିବାଦ ହେଇଥିଲା, ସେଇ ସମୟରେ ସେ ମଧ୍ୟ ଉପସ୍ଥିତ ଥିଲା। ବାହାରେ ଆସିଲା ପରେ ବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲା। ଶରତ ବାବୁକୁ ପିଡ଼ି ଦେଲେ, ତହସିଲଦାର ବହୁତ ଇଏ କଲେ। ତାର ଗୋଟେ ବ୍ୟକ୍ତିଗତ ମୋର ପ୍ରତି ସବୁଦିନେ ଗୋଟେ ଥିଲା, ଆଉ ଝଗଡ଼ା ଥିଲା। ଆଉ ମୁଁ ଯେହେତୁ ସବୁ ମୁଁ ତାର ସହିତ ଆଜିକି 8-9 ମାସ ନା କଥା ବି ହେଉନଥିଲି ତାଙ୍କ ସହିତ। ଯେତେବେଳେ ଏଇ ଘଟଣା ହେଲା, ଏଇ ଘଟଣାର ପୂର୍ବରୁ ତାଙ୍କର ଗାଡ଼ିଟିକୁ ରେଢ଼ାଖୋଲ
କି ଗାଡ଼ି?
ପୋଲିସ ହାଇଭା ଗାଡ଼ିକୁ ବାଲି ଚୋରାଚାଲାଣ ବେଳେ ତାଙ୍କୁ ଧରିଥିଲେ, ଯେଉଁଟାକି ସେ ମାର୍କେଟରେ କହି ବସିଲେ ଯେ ଏଇଟା ଶରତ ବାବୁ କରିଛନ୍ତି ବୋଲିକି।
କି ଗାଡ଼ି? କେଉଁ ଗାଡ଼ି? ହଁ
କିନ୍ତୁ ସେଥିରେ କୌଣସି ସମ୍ପୃକ୍ତ ମୁଁ ନାହିଁ, ସେଇଟା ପୋଲିସର କାମ, ପୋଲିସ କଲା। ତାକୁ ସନ୍ଦେହରେ ରଖି ମୋତେ ଜୀବନରୁ ମାରିବାକୁ ଉଦ୍ୟମ କରିବା ମାନେ ବହୁତ ନିନ୍ଦନୀୟ ଘଟଣା। ମୁଁ ଆଜି ଯଦି ସେଦିନ ନ ଡେଇଁଥାନ୍ତି, ତାହେଲେ ମୁଁ ସେଦିନ ମୋ ପ୍ରାଣ ବି ପଳେଇଯାନ୍ତା। ସେ
ଆଜ୍ଞା, ସେ ଗାଡ଼ି ନାଇଁ, ସେ ଆପଣଙ୍କୁ ମାରିବ ବୋଲିକି ସେ ଅଲଗା ଗାଡ଼ି ସାଇଡ଼୍ କରୁଥିଲା ବି ହେଇଥାଇପାରେ।
ନାଇଁ ଆଜ୍ଞା, ଆପଣ ଯଦି ସେ ଭିଜୁଆଲ୍ ଦେଖିବେ ଆପଣ ଜାଣିପାରିବେ। ଭିଜୁଆଲ୍ ହିଁ କଥା କହିବ, ମୁଁ ତ କିଛି କହିବିନି। ମୁଁ ତ ପୋଲିସକୁ ଆଇନର ଆଶ୍ରୟ ନେଇଛି, ସବୁବେଳେ ମୁଁ ଆଇନରେ ଯିବି। ଯେହେତୁ ଏଇ ଜିନିଷଟା ତଦନ୍ତ ସାପେକ୍ଷ ଥିଲା, ଆଜି ତାହା ସ୍ପଷ୍ଟ ଭାବେ ଇଏ ହେଲା।
ଯେ ରାଜୀବ ବାବୁ କହୁଛନ୍ତି ସେଇଟା ମିଛ କଥା, ୟା ରାଜନୀତିକ ଉଦ୍ଦେଶ୍ୟରେ ମୋତେ ଏଇଟା ଫସେଇବା ପାଇଁ
ନାଇଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବ୍ୟକ୍ତିଗତ ଜିନିଷ, ରାଜନୀତିକୁ ନେବାଟା ଠିକ୍ ନୁହେଁ। ଆପଣ ଜାଣିପାରିବେ, ସେ ଭିଜୁଆଲ୍ ଦେଖିଲେ ଜାଣିପାରିବେ। ରାଜନୀତିକ ସମ୍ପର୍କିତ ମୁଁ କାହିଁକି କେଉଁ ଦଳ କଥା କହିବି? ମୁଁ ତ ଗୋଟେ ଦଳ, ମୁଁ କାହିଁକି ଦଳୀୟ ଏଇଠି କଥା ଉଠିବି? ତାଙ୍କୁ ଯେହେତୁ ବ୍ୟକ୍ତିଗତ, ମୋର ସେ ବ୍ୟକ୍ତିଗତ ସବୁ ଜାଗାରେ କହୁଥିଲେ ବ୍ୟକ୍ତିଗତ ହିସାବରେ ଯେ ନାଇଁ ଶରତ ବାବୁ ଏମିତି କରିଛି ସବୁ ଜାଗାରେ ବୋଲିକିରି। ମୁଁ ତ କୌଣସି ପ୍ରକାର କେଉଁ ଜାଗାରେ କହିନାହିଁ, ପୋଲିସ କି କହିନାହିଁ ଯେ ତାଙ୍କର ବାଲି ଗାଡ଼ି ଧର ବୋଲି। ସେଇଟା ପୋଲିସର ଡ୍ୟୁଟି, ପୋଲିସ କରିବ। ତାକୁ ସନ୍ଦେହରେ ରଖିକିରି ମୋତେ ଏଭଳି କରିବାଟା ବହୁତ ନିନ୍ଦନୀୟ ଘଟଣା। ଆଜି ନା ଜୀବନ ପ୍ରତି ତ ମୋର ବିପଦ ଅଛି, ସେଥିପାଇଁ ତ ମୁଁ ଆଇନର ଆଶ୍ରୟ ନେଇଛି।
ବୋଲେ ଆଗାମୀ ଦିନରେ ଆପଣଙ୍କ ଜୀବନ ପ୍ରତି
ସେଇଟା ମାନ୍ୟବର ଅଦାଲତ ବିଚାର କରିବେ। ସେଇଟା ମୁଁ ଆଉ ବିଶେଷ କିଛି କହିବିନି। ସେଇଟା କୋର୍ଟକୁ ଯେହେତୁ ଯାଇସାରିଛି, ସେଇଟା ବିଚାର ରହିବ।
ଯେ ଅନ୍ୟପଟେ ଯଦି ଦେଖିବା ବେଲେ ବିଜେଡ଼ିର ପାଇଁ ଏତେ ଦିନ ରହିଗଲା କି ସେ ଗୋଟେ ଶାସନର ବିଧାୟକଙ୍କର ଇଏ ପାଇଁ?
ନା, ମୁଁ ତ ସେଇ ଜିନିଷ କହିପାରିବିନି। ତାଙ୍କର ଯେହେତୁ ସେ ଗୋଟେ ଦଳରେ ଅଛନ୍ତି, ମୁଁ ଗୋଟେ ଦଳରେ ଅଛି। ଯେହେତୁ ଏଇ ଜିନିଷ ଘଟଣାଟା ବ୍ୟକ୍ତିଗତ ଅଛି, ମୁଁ ସେଇ ଦଳୀୟକୁ ନେଉନାହିଁ। ବ୍ୟକ୍ତିଗତ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି।
ଆଇନର ଭରସା ଅଛି।
ନିଶ୍ଚିତ ମୁଇଁ ସମ୍ପୂର୍ଣ୍ଣ ଭାବେ ଆଇନ ପ୍ରତି ମୋର ଭରସା ଅଛି, ବିଶ୍ୱାସ ଅଛି। ଆଇନରେ ରହିଲେ ନିଶ୍ଚିତ ଭାବରେ ବିଜୟ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଗାମୀ ଦିନରେ ଏଭଳି ଘଟଣା କେମିତି ରେଢ଼ାଖୋଲରେ ନ ଘଟୁ, ସେଥିପାଇଁ ଆମେ ବି ପୋଲିସକୁ ସଚେତନ କରୁଛୁ ଯେ ଏଭଳିଆ ଘଟଣା ନ ହଉ, ସେକେଣ୍ଡ ଟାଇମ୍ ମୋ ପ୍ରତି ଯେମିତି ହେଲା ଆଗାମୀ କାହା ପାଇଁ ନ ହଉ।